ଗଜପତି ଜିଲ୍ଲା ଗୁରାଣ୍ଡି ଥାନା ଅନ୍ତର୍ଗତ ମାଛମରା ଗ୍ରାମ ନିକଟରେ ଯାଇଥିବା ମହେନ୍ଦ୍ରତନୟା ନଦୀରେ ବୁଡ଼ି ଜଣେ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ସୂଚନା ପ୍ରକାରେ ମୃତ ବୃଦ୍ଧଙ୍କ ନାମ ହନୁମନ୍ତ ରାମାରାଓ, ବୟସ 60 ବୋଲି ଜଣାପଡ଼ିଛି। ସେ ଆଜି ମଧ୍ୟାହ୍ନ ସମୟରେ ନଦୀକୁ ସ୍ନାନ କରିବା ପାଇଁ ଯାଇଥିଲେ, ହେଲେ କୌଣସି କାରଣରୁ ସେ ବୁଡ଼ି ଯାଇଥିଲେ, ଯାହାକି କେହି ଜାଣିପାରିନଥିଲେ। ତେବେ ପ୍ରାୟ 4 ଘଣ୍ଟା ସମୟରେ ନଦୀର ବ୍ରିଜ୍ ଉପର ଦେଇ ଯାଉଥିବା କିଛି ପଥଚାରୀ ନଦୀର ଜଳଭାଗରେ ଜଣେ ବ୍ୟକ୍ତି ଭାସୁଥିବାର ଦେଖିଥିଲେ। ଏହାପରେ ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଗ୍ରାମବାସୀଙ୍କ ଦ୍ୱାରା ଖବର ପାଇ ଘଟଣାସ୍ଥଳରେ ମାଛମରା ସରପଞ୍ଚ କେ ତିରୁପତି ରାଓ ଗ୍ରାମବାସୀ ପହଞ୍ଚି ଶବକୁ ଚିହ୍ନଟ କରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଗୁରାଣ୍ଡି ଥାନା ଅଧିକାରୀ ଓମ୍ ନାରାୟଣ ପାତ୍ର ସଦଳବଳେ ପହଞ୍ଚି ମୃତ ଶରୀରକୁ ଉଦ୍ଧାର କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। ଏନେଇ ଗୁରାଣ୍ଡି ଥାନାରେ 4/25ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ତଦନ୍ତକାରୀ ଅଧିକାରୀ ରଞ୍ଜନ କୁମାର ଚୌଧୁରୀ ସୂଚନା ଦେଇଛନ୍ତି। ଗ୍ରାମବାସୀଙ୍କ ସୂଚନା ପ୍ରକାରେ ମୃତ ହନୁମନ୍ତ ରାମାରାଓ ଚୁଡ଼ି ବିକ୍ରି କରି ନିଜେ ଏବଂ ନିଜର ପରିବାରର 2 ଜଣ ମାନସିକ ରୋଗୀ ଯଥା ପତ୍ନୀ ହନୁମନ୍ତ ରାଜୁ ବୟସ 55 ବର୍ଷ ଏବଂ ତାଙ୍କ ସାନ ପୁଅ ହନୁମନ୍ତ ଶଙ୍କର ରାଓ ବୟସ 32 ବର୍ଷ ଗୁଜୁରାଣ ମେଣ୍ଟାଉଥିଲେ। ପରିବାର ଏପରି ଆର୍ଥିକ ଅନଟନ ଦୁଇ ମାନସିକ ରୋଗୀଙ୍କ ଖର୍ଚ୍ଚ ତୁଲାଇବା ପାଇଁ ତାଙ୍କ ବଡ଼ ପୁଅ ହନୁମନ୍ତ ମାଧବ ରାଓ ହାଇଦ୍ରାବାଦରେ ଦାଦନ ଖଟିବାକୁ ଚାଲିଯାଇଛନ୍ତି। ଏପରି ଗରିବ ପରିବାରକୁ ସରକାରୀ ସହାୟତା ମିଳିଲେ ମୃତ ହନୁମନ୍ତ ରାମାରାଓଙ୍କ ପରିବାର ଉପକୃତ ହେବେ ବୋଲି ସରପଞ୍ଚ କେ ତିରୁପତି ରାଓ ଏବଂ ଗ୍ରାମବାସୀ ଦାବି କରିଛନ୍ତି।
है village Machmara, block office Gosani, district Gajapati, Orissa है। मछमरा गांव का एच रामाराव वो नदी में नहाने के लिए गया है। बाद में शाम को टाइम में खबर मिला है, वो मतलब वहाँ बेहोश पड़ा है। 5-6 आदमी गया है, देखा है, बाद में वो रिपोर्ट किया पुलिस थाना को। इसलिए ये इतना ही हम जानता है। सला
उसका
लड़का, ये दो लड़का टाइप इसका। और लड़का हैदराबाद में है, वो आ रहा है।
ଆଚ୍ଛା, ସମୟ ପାଖାପାଖି ଆଜି 4ଟା ବେଳକୁ ଆମର ମାଛମରା ସରପଞ୍ଚ ଫୋନ କରି ଜଣେଇଲେ, ଆଜ୍ଞା ଆମ ଗାଁର ଜଣେ ଲୋକ ନଦୀରେ ଭାସୁଛି, ମହେନ୍ଦ୍ରତନୟା ନଦୀରେ। ଆମେ ତୁରନ୍ତ ସରପଞ୍ଚ, ଗାଁର ଭଦ୍ରଲୋକ, ତାଙ୍କର ଶଳା, ପୋଲିସ ସହ ଆସି ଦେଖିଲା ବେଳକୁ ତାଙ୍କର ଏଇ ଚିହ୍ନା, ଏଇ ମେନ୍ ରୋଡ଼ ତାଙ୍କର ଘର, ତାଙ୍କ ନାଁ କ'ଣ ମହେନ୍ଦ୍ର ବୋଲି ଚିହ୍ନଟ ହେଲେ। ତାଙ୍କର ଶଳା ସିଏ ରିପୋର୍ଟ କଲେ ଯେ 2ଟା 3ଟା ବେଳକୁ ଆସିଥିଲେ ନଦୀକି ନିତ୍ୟକର୍ମ ସାରିବାକୁ, ଗୋଡ଼ ଖସିକିରି ସିଏ ଭାସିକିରି ଏଭଳିଆ ଅବସ୍ଥା ହେଇଛନ୍ତି। ଆଉ ତୁରନ୍ତ ତାକୁ ଏଇଟା ଆମର ଯାହା ପଞ୍ଚନାମା କରିବା କଥା ପୋଲିସର କାଗଜପତ୍ର କରୁଛୁ। ବର୍ତ୍ତମାନ ସରପଞ୍ଚଙ୍କ ସହାୟତାରେ ଆମେ ମେଡ଼ିକାଲକୁ ପଠାଉଛୁ। ହେଲା ଆଉ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।